ଆମର ଭରସା ଜିତିବା ପାଇଁ ସେ ଆମର କଳିଙ୍ଗ ହସ୍ପିଟାଲ ନିକଟସ୍ଥ ନାଲକୋ HRD ସେଣ୍ଟରକୁ ବି ନେଇକି ଗଲେ, ତାଙ୍କ ଅଫିସ ଭିତରେ ବୁଲେଇଲେ। ଅନୁଗୁଳ ନାଲକୋ ନିକଟସ୍ଥ ସ୍ମେଲ୍ଟର ପ୍ଲାଣ୍ଟକୁ, ତାର ମେଡ଼ିକାଲକୁ ମୋତେ ନେଇ ମେଡ଼ିକାଲରେ ମୋର ଫିଟନେସ୍ ସାର୍ଟିଫିକେଟ୍ ସବୁ ବାହାର କଲେ ଆମର ଭରସା ଜିତିବା ପାଇଁ। ତେଣୁ ମୁଁ ନୁହଁ, ମୋ ଭଳି ଆହୁରି ଅନେକ ଅନେକ ଛାତ୍ର ଅଛନ୍ତି ଯେଉଁମାନେ ଏଇଥିର ଶିକାର ହେଇଛନ୍ତି।
ସେ ଏତେ ଅରିଜିନାଲ ସହିତ ମ୍ୟାଚ୍ କରୁଥିଲା, ମାନେ ଅରିଜିନାଲ ଟୁ ବେଟର ଆଜ୍ଞା ସେସବୁ ଜିନିଷ ଥିଲା। ମୁଁ ସେତେବେଳେ ନାଲକୋର PR ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି କଲ୍ କରିଥିଲି ଏବଂ ତାଙ୍କୁ ସବୁ ଡିଟେଲ୍ସ ପଠେଇଥିଲି। ତାଙ୍କୁ ବି ଆଜ୍ଞା 2 ଘଣ୍ଟା ଲାଗିଥିଲା ଭେରିଫାଇ କରିବା ପାଇଁ। ସେମାନେ ବି ଆଜ୍ଞା ଆବାକ ହେଇଯାଇଥିଲେ ପୁରା ସମସ୍ତେ ଏବଂ ସେମାନେ କହିଥିଲେ ଯେ ଆପଣଙ୍କ ଭାଇଟି ଅଲରେଡ଼ି ଠକେଇର ଶିକାର ହେଇସାରିଛି, ତେଣୁ ଆପଣ ତୁରନ୍ତ ତାକୁ କୁହନ୍ତୁ ଯାଇକି ଲୋକାଲ PSରେ FIR କରିବ।
ନାଲକୋରେ ଚାକିରି କରାଇ ଦେବାକୁ କହି 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଏବଂ ପରେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ପ୍ରଥମେ ଅଭିଯୋଗ କରାଗଲା, ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଅଭିଯୋଗକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ଘଟଣା ରହିଥିଲା ଏବଂ ଯେଉଁ 18 ଲକ୍ଷ ଟଙ୍କା ଆପଣ ନାଲକୋରେ ଚାକିରି କରାଇ ଦେବାକୁ କହି ସେଇ ବ୍ୟକ୍ତି ଜଣକ ଆପଣଙ୍କ ଠାରୁ ଠକେଇ କରିଛନ୍ତି, କ'ଣ ଥିଲା ତମାମ ଘଟଣା ଆଜ୍ଞା?
ଯିଏ କାଲି ଗିରଫ ହେଇଛନ୍ତି, ଯିଏ ଅଭିଯୁକ୍ତ, ତାଙ୍କ ନାଁ ନରେଶ କୁମାର ବାରିକ। ସିଏ ନାଲକୋରେ ଭେଣ୍ଡର ରୂପେ କାମ କରିଛନ୍ତି ବୋଲି ମୋତେ କହିଥିଲେ ଏବଂ ଦିଲୀପ କୁମାର ଭଟ୍ଟ ଯିଏ, ସିଏ ନାଲକୋରେ AGM ଅଛନ୍ତି ବୋଲି ମୋତେ କହିଥିଲେ। ପ୍ରଥମେ ଯେତେବେଳେ ଦେଖା ହେଇଥିଲା, ଏ ଦୁଇ ଜଣ ଦୁଇ ଜଣଙ୍କର ପରିଚୟ ଦେଇଥିଲେ ନାଲକୋରେ ଏଇଭଳି ଭଳି କାମ କରୁଛନ୍ତି ବୋଲି, ନାଲକୋରେ ମୋର ଚାକିରି କରାଇଦେବେ ବୋଲି। ତ ସିଏ ମୋତେ fake offer letter, fake appointment letter, fake I card, fake gate pass, ସବୁ ଫେକ୍ ହିଁ ମୋତେ ଦେଇଛନ୍ତି। ତେଣୁ ବାଧ୍ୟ ହେଇ ମୁଁ ଯେତେବେଳେ ଡେଟ୍ ଗଡ଼ି ଗଡ଼ି ଚାଲିଲା, ମୁଁ ସିଏସ୍ପୁର ଥାନାରେ କମ୍ପ୍ଲେନ୍ ଦେଇଥିଲି। ସିଏସ୍ପୁର ଥାନାର ତାଙ୍କ ଘରକୁ ବି ନୋଟିସ୍ ବି ଯାଇଥିଲା। ତାଙ୍କ ଘର ଲୋକ ତାକୁ ଏତେ ସିରିୟସଲି ନେଇନଥିଲେ। ତେଣୁ ମୁଁ ବାଧ୍ୟ ହେଇ ମୋ ଭାଇଙ୍କ ସହାୟତାରେ ବଡ଼ଗଡ଼ ଥାନାରେ FIR କଲି। ବଡ଼ଗଡ଼ ଥାନା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, DC ମହୋଦୟଙ୍କୁ ଧନ୍ୟବାଦ। ତେଣୁ ସେମାନେ ସ୍ୱତନ୍ତ୍ର ଟିମ୍ ଗଠନ କରି ତାକୁ ଯାଇ ବ୍ରହ୍ମପୁରରୁ ଆରେଷ୍ଟ କରି ନେଇ ଆସିଥିଲେ।
ଘଟଣା କେତେ ପର୍ଯ୍ୟାୟରେ ଆପଣ 18 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସେ କ'ଣ କ'ଣ କହି ଆପଣଙ୍କଠୁ ଟଙ୍କା ନେଇଛନ୍ତି ଆଜ୍ଞା?
2ରୁ 3 ବର୍ଷ ହେଇଗଲାଣି। ମୋର online transaction, account deposit, Google Pay, ଫୋନ୍ପେରେ 8ରୁ 9 ଲକ୍ଷ ଆଉ ଚେକ୍ ହିସାବରେ 5-5 ଲକ୍ଷରେ ମୁଁ ଦେଇଛି।
ପ୍ରଥମେ କ'ଣ କହି ଆପଣଙ୍କର ବିଶ୍ୱାସ ଜମେଇଲେ ଏବଂ ଆପଣଙ୍କର ବିଶ୍ୱାସ କେମିତି ଆସିଲା ସେ ବ୍ୟକ୍ତିଙ୍କ ଉପରେ? କ'ଣ ନିଜକୁ ପରିଚୟ ସେ ଦେଇଥିଲେ?
ସିଏ ଯେତେବେଳେ ନିଜକୁ କହିଲେ ମୁଁ ଭେଣ୍ଡର ରୂପେ କାମ କରୁଛି ଆଉ ଦିଲୀପ ଭଟ୍ଟ ଯିଏ AGM ରୂପେ କାମ କରୁଛି, ଆମର ଭରସା ଜିତିବା ପାଇଁ ସେ ଆମର କଳିଙ୍ଗ ହସ୍ପିଟାଲ ନିକଟସ୍ଥ ନାଲକୋ HRD ସେଣ୍ଟରକୁ ବି ନେଇକି ଗଲେ, ତାଙ୍କ ଅଫିସ ଭିତରେ ବୁଲେଇଲେ। ଅନୁଗୁଳ ନାଲକୋ ନିକଟସ୍ଥ ସ୍ମେଲ୍ଟର ପ୍ଲାଣ୍ଟକୁ, ତାର ମେଡ଼ିକାଲକୁ ମୋତେ ନେଇ ମେଡ଼ିକାଲରେ ମୋର ଫିଟନେସ୍ ସାର୍ଟିଫିକେଟ୍ ସବୁ ବାହାର କରିଥିଲେ ଆମର ଭରସା ଜିତିବା ପାଇଁ। ତେଣୁ ମୁଁ ନୁହଁ, ମୋ ଭଳି ଆହୁରି ଅନେକ ଅନେକ ଛାତ୍ର ଅଛନ୍ତି ଯେଉଁମାନେ ଏଇଥିର ଶିକାର ହେଇଛନ୍ତି। ତେଣୁ ମୁଁ ଚାହୁଁଛି, ଜଣେ ତ ଆରେଷ୍ଟ ହେଇଛି, ଦିଲୀପ କୁମାର ଭଟ୍ଟ ଯିଏ AGM ରୂପେ ଆମକୁ ପରିଚୟ ଦେଉଥିଲେ, ତାକୁ ତୁରନ୍ତ ଗିରଫ କରାଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
କ'ଣ କହିବେ ପିଲାମାନଙ୍କୁ, ଯେତେବେଳେ ଆଜିକାଲି ଚାକିରି ମିଳୁନି, ସରକାରୀ ଚାକିରି ପାଇଁ ପାଠ ପଢୁଛନ୍ତି ପିଲା, ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି କି ପିଲାମାନେ ନିରାଶ ହେଉଛନ୍ତି, ଠିକ୍ ସେତିକି ବେଳେ ଏମିତି ଲୋକମାନେ ଆସି ଛାତ୍ରଛାତ୍ରୀଙ୍କର ଯେଉଁ ଭରସା ବିଶ୍ୱାସ ରହିଛି ତାଙ୍କୁ ଏମିତି ଠକୁଛନ୍ତି, ତା ବାବଦରେ କ'ଣ କହିବେ, କ'ଣ ମେସେଜ ଦେବେ?
ମୁଁ ମେସେଜ ଦେବାକୁ ଚାହୁଁଛି କି ନିଜ ମେରିଟରେ ଯାହା କରିବା କଥା କରନ୍ତୁ, କମ୍ପିଟେଟିଭ୍ ପ୍ରିପେୟାର ହୁଅନ୍ତୁ। ଆଉ କାରଣ ଯଦି ଏଇଭଳି ସେମାନେ ଆମର ଫାଇଦା ଉଠେଇବେ, ଅନେକ ଛାତ୍ରଛାତ୍ରୀ ଏଥିରେ ଶିକାର ହେବେ, ଫ୍ରଡ଼୍ କେସ୍ର ଶିକାର ହେବେ। ତେଣୁ ମୁଁ ଚାହୁଁଛି ସେଥିରେ ଫ୍ରଡ଼୍ କେସ୍ରେ ଯାଆନ୍ତୁ ନାହିଁ, ନିଜ ମେରିଟରେ ସବୁ କରନ୍ତୁ।
କେତେ ଟଙ୍କା କେବେ କେମିତି ଫେରି ପାଇବେ? ପୋଲିସ ପକ୍ଷରୁ କ'ଣ ଆଶ୍ୱାସନା ପାଇଲେଣି ଆପଣ?
ପୋଲିସ ତ କୋର୍ଟର ଦ୍ୱାରସ୍ଥ, ମୁଁ କୋର୍ଟର ଦ୍ୱାରସ୍ଥ ହେବି। ମୋର ଆଶା ଅଛି ଯେ ପୋଲିସ ବି ମୋତେ ସହଯୋଗ କରିବ, କୋର୍ଟ ବି ମୋତେ ସହଯୋଗ କରିବ, ମୁଁ ମୋର ପଇସା ଫେରସ୍ତ ପାଇଯିବି।
ନିହାତି ଭାବରେ ଯୁବକ ରହିଥିଲେ ଯିଏ ଠକାମିର ଶିକାର ହେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଯେତେବେଳେ ଅଭିଯୋଗ ଆଣୁଛନ୍ତି କି ନାଲକୋର ବରିଷ୍ଠ ଅଧିକାରୀର ପରିଚୟ ଦେଇ ଯେତେବେଳେ ତାଙ୍କୁ ଠକେଇ କରାଯାଇଛି, ଠକେଇ କରାଯିବା ପରେ ତାଙ୍କ ଭଳି ଅନେକ ଛାତ୍ରୀଛାତ୍ରଙ୍କୁ ଏଇଭଳି ଭାବରେ ଠକେଇ କରାଯାଇଥିବା ଯାହା ସେ ସନ୍ଦେହ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏପର୍ଯ୍ୟନ୍ତ ଯାହାଙ୍କ ନାଁରେ ଏତେ ବଡ଼ ସ୍କାମ୍ ତାଙ୍କ ସହିତ କରାଯାଇଛି ବା ଯିଏ ବରିଷ୍ଠ ଅଧିକାରୀଙ୍କ ପରିଚୟ ଦେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। କିନ୍ତୁ ଗତକାଲି ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ ଜଣକୁ ଗିରଫ କରାଯାଇଛି, ଗିରଫ କରାଯିବା ପରେ ଏ ତମାମ ଘଟଣା ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ କ୍ରମାଗତ ଭାବରେ ଏଇ ଏଇଭଳି ଠକେଇ ଛାତ୍ରଛାତ୍ରୀମାନଙ୍କ ସହିତ କରାଯାଉଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଜଣେ ଯୁବକ ଆମ ସହିତ ରହିଛନ୍ତି, ଠକାମି ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଠକେଇ ହେଲା, 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଆଜ୍ଞା, ଗୋଟେ ଚାକିରି କରାଇଦେବାର ଲାଳସା ଏବଂ 2 ବର୍ଷ 2.5 ବର୍ଷର ପ୍ରୋସେସ୍ ପରେ ଏବେ ଜଣାପଡ଼ିଲା କି ଏ ଜିନିଷଟି ଭୁଲ ଏବଂ ମିଛ, କ'ଣ କହିବେ?
ନାଲକୋ ନାଁରେ ଆଜ୍ଞା ଗୋଟେ ସିଣ୍ଡିକେଟ୍ ଚାଲିଛି। ଆଗରୁ ଆମେ ଶୁଣୁଥିଲେ, ଆଜି ମୁଁ ଭୁକ୍ତଭୋଗୀ, ମୋ ସାନ ଭାଇ ଭୁକ୍ତଭୋଗୀ। ଯେତେବେଳେ ସେ ମୋ ପାଖକୁ ଆସିଥିଲା, ମୋତେ offer letter, joining letter, ID card ଏବଂ ଗେଟ୍ ପାସ୍, ମେଡ଼ିକାଲ ସାର୍ଟିଫିକେଟ୍ ଦେଖେଇଥିଲା। ମୁଁ ବି ଆଜ୍ଞା 5 ମିନିଟ୍ ପାଇଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ଗୋଟା ସତରେ ଡୁପ୍ଲିକେଟ୍। ମାନେ ସେ ଡୁପ୍ଲିକେଟ୍ ଆପଣ ଜାଣିପାରିବେନି ଯେ ଏତେ ଅରିଜିନାଲ ସହିତ ମ୍ୟାଚ୍ କରୁଥିଲା, ମାନେ ଅରିଜିନାଲ ଟୁ ବେଟର ଆଜ୍ଞା ସେସବୁ ଜିନିଷ ଥିଲା। ମୁଁ ସେତେବେଳେ ନାଲକୋର PR ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି କଲ୍ କରିଥିଲି ଏବଂ ତାଙ୍କୁ ସବୁ ଡିଟେଲ୍ସ ପଠେଇଥିଲି। ତାଙ୍କୁ ବି ଆଜ୍ଞା 2 ଘଣ୍ଟା ଲାଗିଥିଲା ଭେରିଫାଏ କରିବା ପାଇଁ। ସେମାନେ ବି ଆଜ୍ଞା ଆବାକ ହେଇଯାଇଥିଲେ ପୁରା ସମସ୍ତେ ଏବଂ ସେମାନେ କହିଥିଲେ ଯେ ଆପଣଙ୍କ ଭାଇଟି ଅଲରେଡ଼ି ଠକେଇର ଶିକାର ହେଇସାରିଛି, ତେଣୁ ଆପଣ ତୁରନ୍ତ ତାକୁ କୁହନ୍ତୁ ଯାଇକି ଲୋକାଲ ପିଏସ୍ରେ ଏଫଆଇଆର୍ କରିବ। ତେଣୁ ଆମେ ଡିସିପି ମହୋଦୟଙ୍କର ଦ୍ୱାରସ୍ଥ ହେଇଥିଲୁ। ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଡିସିପି ମହୋଦୟଙ୍କୁ ଯେ ଏଇ କେସ୍ଟିକୁ ସେ ଭାରି ଗୁରୁତ୍ୱର ସହିତ ନେଇଥିଲେ ଆଜ୍ଞା ନିଜେ ଏବଂ ଡାଇରେକ୍ସନ୍ ଦେଇଥିଲେ ଆପଣଙ୍କ ବରଗଡ଼ ପିଏସ୍କୁ to immediately register a case in this matter and to arrest those are involved in this case. ଏବଂ ସେଇ ପରିପ୍ରେକ୍ଷୀରେ ଗୋଟେ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ କରାଯାଇଥିଲା। ଏବଂ ଦେଖିବେ, ଯେଉଁ କାଲି ବ୍ୟକ୍ତିଟି ଆରେଷ୍ଟ ହେଇଛି, ସେ ବିଭିନ୍ନ ଜାଗାରେ ଲୋକେସନ୍ ଆଜ୍ଞା ଚେଞ୍ଜ କରୁଥିଲା। କେତେବେଳେ ପଞ୍ଜାବ ଦେଖାଉଥିଲା ତ କେତେବେଳେ ଭୁବନେଶ୍ୱର ଦେଖାଉଥିଲା, କେତେବେଳେ ବାଲେଶ୍ୱର ଦେଖାଉଥିଲା, କେତେବେଳେ ବ୍ରହ୍ମପୁର ଦେଖାଉଥିଲା। ଡିସିପି ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରିଥିଲେ ୟା ପାଇଁ, ଏ ଠକକୁ ଧରିବା ପାଇଁ ଏବଂ ବ୍ରହ୍ମପୁରରୁ କାଲି ତାକୁ ଆପ୍ରିହେଣ୍ଡ କରାଯାଇଥିଲା। ଏବଂ କାଲି ଯେତେବେଳେ ଦେଖିବେ ଡିଟେନ୍ ଥିଲା, ସେ ତାକୁ ବାରମ୍ବାର ଗୋଟେ ପିଲା ଫୋନ୍ କରୁଥାଏ ଏବଂ ଲାଉଡ ସ୍ପିକର ଅନ୍ ଥାଏ, ଆଇଆଇସି ବି ଥାଆନ୍ତି, ଆଇଓ ବି ଥାଆନ୍ତି ଏବଂ ସେ ପିଲାଟି ତାକୁ କହୁଥାଏ, ଏ ସାର୍, ଆଜି ବା ଆପଣ କହିଥିଲେ ଲାଷ୍ଟ ଡେଟ୍ ଆଜି ଅଛି, ମୁଁ ଲକ୍ଷ ଟଙ୍କା ସାର୍ ନେଇକି ଆସିଛି, କେଉଁଠି ଦେବାକୁ ପଡ଼ିବ? ମୁଁ ଭୁବନେଶ୍ୱର ଆସିଛି ଆଜ୍ଞା, କେଉଁଠି ଦେବାକୁ ପଡ଼ିବ? ଦେଖନ୍ତୁ, କାଲି ଯଦି ମିଷ୍ଟର ବାରିକ ଧରା ନ ପଡ଼ିଥାନ୍ତେ, ହୁଏତ କାଲି ଆଉ ଗୋଟେ ପିଲା ଠକେଇର ଶିକାର ହେଇଥାନ୍ତା।
ଏମିତି କେତେ ଜଣଙ୍କୁ ଆଜ୍ଞା ସେ ଠକେଇ କରିଛନ୍ତି ବୋଲି ଆପଣଙ୍କ ପାଇଁ ସୂଚନା ବର୍ତ୍ତମାନ ଯାଏଁ ଅଛି?
ମୁଁ ତ ଆଜ୍ଞା ଯାହା ଆମେ ଗେସ୍ କରୁଛେ, ଆମେ ଗୋଟେ ଦୁଇଟା କଲ୍ ପାଇଲୁଣି ଯେ ଆମେ ବି ଠକେଇର ଶିକାର ହେଇଛୁ। ଏବଂ ଦିଲ୍ଲୀପ ଭଟ୍ଟ, ଯିଏ ଏପର୍ଯ୍ୟନ୍ତ ଆବସ୍କଣ୍ଡେଡ୍ ଅଛି, ତାକୁ ସେ ବାରମ୍ବାର ନରେଶ ବାରିକକୁ ଫୋନ୍ କରୁଥାଏ ଏବଂ କହୁଥାଏ, ଆରେ ସେ ପିଲା କଥା ପଇସା କଥା କ'ଣ ହେଲା? ମୁଁ ବା ହାତରୁ ପଇସା ଦେଇକି ତା ଚାକିରି କରିଦେଇଛି, ସେ ପଇସା ନଦେଲେ କେମିତି ହେବ? ତାର କ୍ୟାନସଲ୍ ହେଇଯିବ ଚାକିରି। ତେଣୁ ଆପଣ ଦେଖିବେ, ଏମାନେ ଗୋଟେ ସିଣ୍ଡିକେଟ୍ ଚଲାଉଥିଲେ।
ସତରେ ଆଜ୍ଞା ଚାକିରି ହୁଏ?
ମୁଁ ତ ଆଜ୍ଞା ଜାଣିନି ଆଜ୍ଞା, ମୁଁ ତ ଏଜୁକେଟେଡ୍ ପିଲା, ମୁଁ ବି ଇଞ୍ଜିନିୟରିଂ ପାଠ ପଢ଼ିଛି। ଏଭଳିଆ ଆଜ୍ଞା କୌଣସି ଜାଗାରେ ଚାକିରି ହୁଏନି। କିନ୍ତୁ ଗୋଟେ ଫଲ୍ସ ନ୍ୟାରେଟିଭ୍ ତିଆରି କରାଯାଇଛି। ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ଯେଉଁମାନେ ପବ୍ଲିକ୍ ରିଲେସନରେ ଯେଉଁମାନେ ନାହାନ୍ତି, ଆମେ ରାଜନୀତି କରୁଛୁ, ଆମେ ଜାଣିଛୁ ଏଗୁଡ଼ା ସବୁ ଫଲ୍ସ କଥା ବୋଲି। କିନ୍ତୁ ଯେଉଁମାନେ ଆଜ୍ଞା ଜଷ୍ଟ ପାସ୍ ଆଉଟ୍ ହେଉଛନ୍ତି, ଏଇଭଳି ଦଲାଲ ହାବୁଡ଼ରେ ପଡ଼ିଯାଉଛନ୍ତି ଆଜ୍ଞା। ତେଣୁ ଏ ସିଣ୍ଡିକେଟ୍ରେ କେବଳ ଏମାନେ 2 ଜଣ ନାହାନ୍ତି ଆଜ୍ଞା। ଆପଣ ସମ୍ପୂର୍ଣ୍ଣ ଭାବେ ଯଦି ଡିସିପି ମହୋଦୟ ଏବଂ IO of the case properly investigate କରିବେ, ଏଥିରେ ବଡ଼ ବଡ଼ ଲୋକଙ୍କର ବି ସମ୍ପୃକ୍ତି ଥିବାର ଆମେ ଆଶା କରୁଛୁ ଆଜ୍ଞା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯଦି କେଉଁ ପିଲା ଉଭୟ ଦୁଇ ବ୍ୟକ୍ତିଙ୍କ ଠାରୁ ଠକେଇର ଶିକାର ହେଇଛନ୍ତି, ତୁରନ୍ତ ଆପଣ ଲୋକାଲ ଥାନାରେ ଏଫଆଇଆର୍ ଦିଅନ୍ତୁ। ଏବଂ ମୁଁ ଡିସିପି ମହୋଦୟଙ୍କୁ ଅନୁରୋଧ କରିବି, ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ହେଲ୍ପ କଲେ। ବାକି ନରେଶ ଭଟ୍ଟ, ଏ ଯେଉଁ ସରି ଦିଲ୍ଲୀପ ଭଟ୍ଟ ଯିଏ ଆବସ୍କଣ୍ଡେଡ୍ ଅଛି, ତାକୁ ଧରନ୍ତୁ। ଏବଂ ଏମାନେ ଦୁଇ ଜଣ ନୁହେଁ ଆଜ୍ଞା, ଏ ସିଣ୍ଡିକେଟ୍ରେ ଯିଏ ଯିଏ ଇନଭଲ୍ଭ ଅଛନ୍ତି ତାକୁ ପର୍ଦ୍ଦାଫାଶ କରନ୍ତୁ ଏବଂ ସମସ୍ତଙ୍କୁ ଗିରଫ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ଶେଷ କଥା ଆଜ୍ଞା, କ'ଣ ସଜେସନ୍ ଦେବେ? କାହିଁକିନା ଆପଣଙ୍କ ସାନ ଭାଇଙ୍କ ଭଳି ଯେଉଁ ଛାତ୍ରୀଛାତ୍ରମାନେ, କାହିଁକିନା ଏବେ ଚାକିରି ଟିକେ କଷ୍ଟରେ ମିଳୁଛି ପିଲାମାନଙ୍କୁ, ବେଶୀ କମ୍ପିଟିସନ୍ ଆସିଯାଇଛି, ତ କ'ଣ କହିବେ, କ'ଣ ମେସେଜ ଦେବେ ଯାହାଫଳରେ କି ଏମିତି ଆପଣଙ୍କ ସାନ ଭାଇ ଭଳି ଅସୁବିଧା ସମ୍ମୁଖୀନ କରିବେନି ଛାତ୍ରୀଛାତ୍ର?
ଦେଖନ୍ତୁ, ଓଡ଼ିଶାର ବଜେଟ୍ ବଢ଼ୁଛି, କିନ୍ତୁ ଦାଦନ ବି ସେଇ ଅନୁସାରେ ବଢ଼ୁଛି। ଯେଉଁଠି ବଜେଟ୍ ବଢ଼ିଲେ ଶିଳ୍ପ ଆସିବା କଥା, ଦାଦନ କମିବା କଥା। ଏ ସରକାର ଅମଳରେ, 15 ମାସ ସରକାର ଅମଳରେ ଦାଦନ ବଢ଼ି ଚାଲିଛି। ଯେତିକି ନୂଆ ପ୍ରୋଜେକ୍ଟ ଆସିଥିଲା, ନବୀନ ବାବୁଙ୍କ ସମୟରେ ଆସିଥିଲା ଆଜ୍ଞା। ଏମାନେ ଗୋଟେ କୁଟା ଖଣ୍ଡେ ବି ଆଜ୍ଞା ଛିଡ଼େଇ ପାରିନାହାନ୍ତି। ଯେତିକି ପରୀକ୍ଷାର ନିଯୁକ୍ତି ବାହାରିଥିଲା, ନବୀନ ପଟ୍ଟନାୟକଙ୍କ ସମୟରେ ବାହାରିଥିଲା। ଏମାନେ ଗୋଟେ ସାମାନ୍ୟ ଓଟିଇଟି ପରୀକ୍ଷା ବି କରେଇ ପାରୁନାହାନ୍ତି। ତାଙ୍କର ମୋଦି ସରକାର କହୁଛନ୍ତି ବର୍ଷକୁ ଆମେ 2 କୋଟି ଲୋକଙ୍କୁ ଚାକିରି ଦେବୁ। କେତେ କୋଟି ଲୋକଙ୍କୁ ଆଜ୍ଞା 5 ବର୍ଷ ଭିତରେ, 10 ବର୍ଷ ଭିତରେ ଚାକିରି ଦେଇଛନ୍ତି, ମୁଁ ଟିକେ ପଚାରିବା ପାଇଁ ଚାହେଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଚାକିରିର ଘୋର ସମସ୍ୟା ଅଛି। ପିଲାମାନେ ଚାକିରି ଅଭାବରୁ ଦେଖିବେ ଏଇଭଳି ଠକାମିର ଶିକାର ହେଉଛନ୍ତି ଏବଂ ଦେଖିବେ ଚାକିରି ନ ପାଇଲେ, ପଇସାର ଅଭାବ ରହିଲେ ପିଲା କ'ଣ କରିବେ? କ୍ରାଇମ୍ ଆକ୍ଟିଭିଟି ଆଡ଼କୁ ଆଜ୍ଞା ଆଟ୍ରାକ୍ସନ୍ ହେବେ। ତେଣୁ ଦେଖିବେ ଯୁବପିଢ଼ି ଅନଏମ୍ପ୍ଲୟମେଣ୍ଟ କାରଣରୁ ଦିଗଭ୍ରଷ୍ଟ ହେଉଛନ୍ତି ଏବଂ ବିଭିନ୍ନ ଜାଗା କ୍ରାଇମ୍ ଆକ୍ଟିଭିଟି ଯଦି ଆଜି ବଢ଼ିଛି, କେବଳ ଅନଏମ୍ପ୍ଲୟମେଣ୍ଟ ଯୋଗୁଁ ଆଜ୍ଞା ବଢ଼ିଛି। ତେଣୁ ମୁଁ କହିବି ଭାଇମାନେ, ମୋର ସାନ ଭାଇ ଇଏ ଆମ ସହିତ କାମ କରେ। ଇଏ ଯେମିତି ମୋ ସାନ ଭାଇ, ଆପଣମାନେ ବି ସେମିତି ମୋ ସାନ ଭାଇ ଭଳି। ଯଦି କୌଣସି ଲୋକ ଠକେଇର ଶିକାର ହେଇଛନ୍ତି, ତୁରନ୍ତ ଆଜ୍ଞା ଲୋକାଲ ଥାନାରେ ଯୋଗାଯୋଗ କରନ୍ତୁ। ଯଦି ଲୋକାଲ ଥାନା ଆପଣଙ୍କୁ ହଇରାଣ କରୁଛି, ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବୁ। ଏଇ ଯେଉଁ ସିଣ୍ଡିକେଟ୍ ଚାଲିଛି, ଚାକିରି ନାଁରେ ଠକେଇର ସିଣ୍ଡିକେଟ୍ ଚାଲିଛି, ଆମେ ପର୍ଦ୍ଦାଫାଶ କରିବୁ ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ କି କେଉଁଭଳି ଭାବରେ ଗୋଟିଏ ବଡ଼ ସ୍କାମ୍ ଯେତେବେଳେ ନାଲକୋ ନାଁରେ ଆସିଥିଲା ଏବଂ ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି ତାଙ୍କ ସହିତ ଆଉ ଜଣେ ମଧ୍ୟ ସମ୍ପୃକ୍ତ ରହିଥିବା ଯାହା ଅଭିଯୋଗ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଏତେ ବଡ଼ ସଂସ୍ଥା ନାଁରେ ଏତେ ଲୋକଙ୍କୁ ଠକେଇ କରାଯାଉଛି, କିନ୍ତୁ କେହି ଏହାକୁ ସନ୍ଦେହ କରୁନାହାନ୍ତି କିମ୍ବା ଟେର ପାଉନାହାନ୍ତି। ଏହି ସମ୍ପର୍କରେ ଯେତେବେଳେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଜଣକୁ ଗିରଫ କରାଯାଇଛି ଏବଂ ଅଭିଯୋଗକାରୀ ଦାବି କରୁଛନ୍ତି କି ମୁଖ୍ୟ ଅଭିଯୁକ୍ତ ଏହି ଘଟଣାର ଯିଏ ବା ବରିଷ୍ଠ ଅଧିକାରୀ କହି ଯାହାଙ୍କ ନାଁରେ ଏତେ ଟଙ୍କା କାରବାର ଚାଲିଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏହା ସହିତ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି, କାରଣ ଟଙ୍କା ଦେଇ ଚାକିରି କରିବା ଗୋଟିଏ ବଡ଼ ମିଛ ହୋଇଥିବା ବେଳେ ହଜାର ହଜାର ଛାତ୍ରୀଛାତ୍ର ଯେତେବେଳେ ଏହି ମୋହରେ ପଡ଼ୁଛନ୍ତି, ଟଙ୍କା ଦେଉଛନ୍ତି, ସେତେବେଳେ ନିଜ ବାପା ମାଆଙ୍କର କଷ୍ଟ ଅର୍ଜିତ ଧନକୁ ସେମାନେ ପାଣିରେ ପକାଇଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।